ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି we state you investigate. ସହରମାନଙ୍କରେ ରାସ୍ତା ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଠିକ୍ ଚାଲିଛି, କିନ୍ତୁ କଳାହାଣ୍ଡି ଜିଲ୍ଲା ଭଳି ପଛୁଆ ଜିଲ୍ଲାରେ ରାସ୍ତାର ହାଲ ବେହାଲ। କଳାକୂପା ମୂଷାନାଳ ରାସ୍ତା ନିର୍ମାଣରେ ଅନିୟମିତତା। ହରିଲୁଟ ନିର୍ମାଣର 2 ମାସ ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରୁ ମାଟି ଖସିବା ସହିତ ପିଚୁ ଉଠିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଳାକୁପାଠାରୁ ମୂଷାନାଳ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ସଡ଼କ କାମରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗତ 2 ମାସ ହେଲା ରାସ୍ତାର ପିଚୁ କାମ କରାଯାଇଥିଲା। ତେବେ 2 ମାସ ମଧ୍ୟରେ ଉକ୍ତ ରାସ୍ତାରୁ ଅଧିକାଂଶ ସ୍ଥାନରୁ ରାସ୍ତା ଦୁଇ ପାର୍ଶ୍ୱରୁ ମାଟି ଖସୁଥିବା ବେଳେ ରାସ୍ତାରୁ ପିଚୁ ଉଠାଯାଇଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ଆଜିକୁ 25 ବର୍ଷ ହେଲା ଲାଞ୍ଜିଗଡ଼ ବ୍ଲକ କଳାକୂପା ମୂଷାନାଳ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି 17 କିଲୋମିଟର ରାସ୍ତାଟି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଜରାଜୀର୍ଣ୍ଣ ହୋଇ ପଡ଼ି ରହି ଖାଲଖମାରେ ଭର୍ତ୍ତି ହୋଇ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଥିଲା। ଏହାକୁ ନେଇ ଜିଲ୍ଲାପାଳ, ରାଜନେତା ନିକଟରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଆଜିକୁ ଦେଢ଼ ବର୍ଷ ହେଲା ଏହି ରାସ୍ତା ନିର୍ମାଣ କାମଟି ଆରମ୍ଭ ହୋଇଥିଲା। ଏହି କାମକୁ ଆନ୍ଧ୍ରପ୍ରଦେଶର ଜଣେ ଠିକାଦାର ଦାୟିତ୍ୱ ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କଳାକୁପାଠାରୁ ମୂଷାନାଳ ପର୍ଯ୍ୟନ୍ତ ରାସ୍ତାର ପୁରୁଣା ପିଚୁ ହଟାଇବା ସହ କିଛି ସ୍ଥାନରେ ରାସ୍ତାରେ ଦୁଇ ପାର୍ଶ୍ୱରେ ଗାର୍ଡୱାଲ କାମ କରିଛି। କିନ୍ତୁ ଠିକାଦାର ମନମୁଖୀ କାର୍ଯ୍ୟ କରି ବିଭାଗୀୟ ଗାଇଡଲାଇନ୍ କିଛି ନ ମାନି ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ନିଜ ଇଚ୍ଛା ମୁତାବକ ନିମ୍ନମାନର କାମ କରିଥିଲେ। ନିର୍ମାଣ ଆରମ୍ଭରୁ ବ୍ୟୟ ଅଟକଳ ଦର୍ଶାଇ ସୂଚନା ଫଳକ ଲଗାଇବା କଥା, ପୋଲ ନିର୍ମାଣ ସ୍ଥାନରେ ବ୍ୟାରିକେଡ୍ ଦେବା କଥା, କାର୍ଯ୍ୟରେ ସୁରକ୍ଷା ନିୟମ ନ ମାନିବା, ଭାଇବ୍ରେଟର ନ ମାରିବା, ସିମେଣ୍ଟର ପରିମାଣ କମ୍ କରିବା ନେଇ ଅଞ୍ଚଳବାସୀ ଅଭିଯୋଗ ପରେ କିଛି ଦିନ କାମ ବନ୍ଦ କରିବା ଲୋକଙ୍କ ସହିତ ଆଲୋଚନା ପରେ ପୁଣି ଆରମ୍ଭ କରିଥିଲେ। ଗତ 2 ମାସ ହେଲା ଏହି ରାସ୍ତାଟି ପ୍ରଥମ ପର୍ଯ୍ୟାୟରେ ବିଜେପୁର ପଞ୍ଚାୟତ ସିନ୍ଧବଟା ଗାଁଠାରୁ ଧଡ଼େଲ ଜଙ୍ଗଲ ପର୍ଯ୍ୟନ୍ତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବେନଗାଁ ପଞ୍ଚାୟତ ଲଡ଼ଙ୍ଗା ଗାଁଠାରୁ ମୂଷାନାଳ ପର୍ଯ୍ୟନ୍ତ 10 କିଲୋମିଟର ପର୍ଯ୍ୟନ୍ତ ପିଚୁ କାମ କରାଯାଇଥିଲା। କିନ୍ତୁ ଅତି ନିମ୍ନମାନର କାମ ଯୋଗୁଁ 2 ମାସ ମଧ୍ୟରେ ରାସ୍ତାର ଧଡ଼େଲ ବ୍ରିଜ୍ ନିକଟରେ ପିଚୁ ଉଠିଯିବା ଫଳରେ କେନ୍ଦୁଗୁଡ଼ା ଗାଁ ନିକଟରେ ରାସ୍ତାଟି ଫାଟି ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଏ ରାସ୍ତା କାମରେ ବିଭାଗୀୟ ଅଧିକାରୀଙ୍କ ସଠିକ୍ ତଦାରଖ ନ ହେବାରୁ ଠିକାଦାର ମନ ଇଚ୍ଛା ଅତି ନିମ୍ନମାନର କାମ କରୁଥିବାରୁ ଏଭଳି ହୋଇଥିବା ସ୍ଥାନୀୟ ଲୋକଙ୍କଠୁ ଜଣାପଡ଼ିଛି। ଜଣେ ଠିକାଦାର ଏଠାରେ ଦିନରାତି ତରବରିଆ ଭାବେ ରାସ୍ତାର ନିର୍ମାଣ କାମ କରୁଥିବାରୁ ରାସ୍ତାର ଅବସ୍ଥା ଏଭଳି ହେଉଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଏହି ରାସ୍ତାର ଅର୍ଦ୍ଧାଧିକ ସ୍ଥାନରେ ପିଚୁ କାମ ହେବାକୁ ଥିବାବେଳେ ଆରମ୍ଭରୁ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାର ଫାଇଦା ଉଠାଇ ଅଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଆସୁଥିବା ବେଳେ ନିମ୍ନମାନର କାମ କରି ଅନୁଦାନକୁ ଚଳୁ କରୁଛନ୍ତି ସରକାରୀ ବାବୁ ଓ ଠିକାଦାର ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଣୁ ଏହି ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଲାଞ୍ଜିଗଡ଼ ବ୍ଲକ ପୂର୍ତ୍ତ ବିଭାଗ ଦାୟିତ୍ୱରେ ଥିବା ଯନ୍ତ୍ରୀ ଲମ୍ବୋଦର ବେହେରାଙ୍କୁ ପଚାରିବାରୁ ଧଡ଼େଲ ବ୍ରିଜ୍ ନିକଟରେ ରାସ୍ତାରେ ପିଚୁ ରହୁନାହିଁ, ସେଠାରେ କଂକ୍ରିଟ କରାଯିବ। କେନ୍ଦୁଗୁଡ଼ା ଗାଁ ନିକଟରୁ ରାସ୍ତା ଫାଟି ପିଚୁ ବାହାରିବା ମୁଁ ଜାଣିନାହିଁ, ତଦନ୍ତ କରିବି ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।